ନମସ୍କାର ପିଲାମାନେ। ଲାଷ୍ଟ କ୍ଲାସ୍ରେ ଆମେ ମର୍ଫୋଲୋଜି ପ୍ଲାଣ୍ଟ ଯେଉଁଟା ଆମର ଫ୍ଲାୱାରିଂ ପ୍ଲାଣ୍ଟର ଆମେ ଗୋଟେ ପାର୍ଟ ଡିସ୍କସନ୍ କରିଥିଲେ। ନେକ୍ସଟ ଏଇ ସେକେଣ୍ଡ ପାର୍ଟରେ ଆମେ ତା'ର ନେକ୍ସଟ ଯେଉଁଟା ବାକି ରହିଯାଇଥିଲା, ସେଇଟା ଆମେ ଡିସ୍କସନ୍ କରିବା। ଏଥିରେ ଆମେ ତା'ର ଫ୍ଲାୱାର ତା'ର ପାର୍ଟସ୍ ଗୁଡ଼ା କେଉଁ ଟାଇପ୍ର ତା'ର ଯେଉଁଟା ଅଛି, ସେଇଟା ଆମେ ଡିସ୍କସନ୍ କରିବା। Parts of a typical flower, ମାନେ ଗୋଟେ ଟିପିକାଲ୍ ମାନେ ସାଧାରଣ ଫୁଲର ତା'ର ପାର୍ଟସ୍ ଗୁଡ଼ାକ, ତା'ର ଅଂଶ ଗୁଡ଼ା କ'ଣ କ'ଣ ଅଛି ଦେଖିବା ଆମେ। ଏଠି ମେନଲି ଏଇଟା ହେଉଛି ଚାରିଟା ଟାଇପ୍ର ଫ୍ଲୋରାଲ୍ ୱର୍ଲସ୍, ମାନେ ଯେଉଁ ପୁଷ୍ପମଣ୍ଡଳ ଯେଉଁଟା କୁହାଯାଏ। ଫ୍ଲୋରାଲ୍ ୱର୍ଲ ଚାରି ପ୍ରକାର। ଗୋଟେ ହେଉଛି କ୍ୟାଲିକ୍ସ, କୋରୋଲା, ଏଣ୍ଡୋସିୟମ୍, ଗାଇନୋସିୟମ୍। କ୍ୟାଲିକ୍ସଟା ହେଉଛି ଯେଉଁଟା ବୃତ୍ତି, କୋରୋଲା ହେଉଛି ଦଳମଣ୍ଡଳ, ଏଣ୍ଡୋସିୟମ୍ ମାନେ ମେଲ୍ ଯେଉଁଟା, ଆଉ ଗାଇନୋସିୟମ୍ ମାନେ ଫିମେଲ୍ର ଯେଉଁଟା। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ୍ୟାଲିକ୍ସର। କ୍ୟାଲିକ୍ସଟା ହେଉଛି ତା'ର ମାନେ ଫ୍ଲାୱାର ଯେଉଁ ଥାଏ ତା'ର, ମାନେ ସପୋଜ୍ ଏଇଟା ଗୋଟେ ଫ୍ଲାୱାର, ତା'ର ଆଉଟର ମୋଷ୍ଟ ଯେଉଁଟା ଅଛି ସେଇଟାକୁ କ୍ୟାଲିକ୍ସ କୁହାଯାଏ, ମାନେ ବାହ୍ୟମଣ୍ଡଳଟା ଯେଉଁଟା। ଏଇଟା ସେପାଲ ଦ୍ୱାରା ଗଠନ ହେଇଥାଏ। ସେପାଲ ମାନେ ଯେଉଁଟା ଥାଏ, ସେ ସେପାଲ ଦ୍ୱାରା ଗଠନ ହେଇଥାଏ। ସାଧାରଣତଃ ଏଇଟା ଗ୍ରୀନ୍ ଆଉ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର, ମାନେ ପତ୍ର ଯେମିତି ଥାଏ ସେ ଟାଇପ୍ର ଷ୍ଟ୍ରକ୍ଚର ଥାଏ। କଢ଼ି ଯେଉଁଟା ମାନେ buds, protect flower in the bud stage, ମାନେ କଢ଼ି ଟାଇପ୍ର ହେଇକିରି ସେଇଟା ଫୁଲକୁ ସବୁ ପ୍ରୋଟେକ୍ଟ କରିଥାଏ। ତାର ଟାଇପ୍ସ ଅଛି ପଲିସେପାଲସ୍, ଗେମୋସେପାଲସ୍। ପଲିସେପାଲସ୍ ହେଉଛି ସେଇଟା ତାଙ୍କର ମାନେ ସେପାରେଟ୍ ସେପାରେଟ୍ ସବୁ ଥାଏ, ସେପାଲ ଗୁଡ଼ା ପୃଥକ ଥାଏ, ଆଉ ଗେମୋସେପାଲସ୍ରେ ତାର ୟୁନାଇଟେଡ଼ ହେଇକିରି ସେପାଲ୍ସ ଗୁଡ଼ା ଥାଏ। ନେକ୍ସଟ ହେଉଛି କୋରୋଲା। କୋରୋଲା ଯେଉଁଟାକି ଆମେ ଦଳମଣ୍ଡଳ କୁହାଯାଏ ଓଡ଼ିଆରେ, ସେଠି ସେକେଣ୍ଡ ଫ୍ଲୋରାଲ୍ ୱାର୍ଲ, ମାନେ ଦ୍ୱିତୀୟ ମଣ୍ଡଳ ଯେଉଁଟା। ଏଇଟା ବି ପେଟାଲ ଦ୍ୱାରା ଗଠିତ। ଫାର୍ଷ୍ଟଟା ହେଉଛି ଆମର ସେପାଲ ଦ୍ୱାରା ମେଡ଼ଅପ୍ ହେଇଥାଏ, ଏଇଟା ହେଉଛି ପେଟାଲ ଦ୍ୱାରା ମେଡ଼ଅପ୍। ତାର ଟାଇପ୍ସ ଅଛି, ଏଇଟା mainly bright colour, attract insects for pollination, ମାନେ ଏଇ ପେଟାଲଟା ଆମେ ଯେଉଁ କୀଟ ପତଙ୍ଗକୁ ଆକର୍ଷଣ କରିଥାଏ, ଯେଉଁଟାକି ପଲିନେସନ୍ ମାନେ ପରାଗ ସଞ୍ଚାର ପାଇଁ। ଏଇଟା ପରାଗ ସଞ୍ଚାର ପାଇଁ ଏଇଟା ପରାଗ ସଞ୍ଚାର ପାଇଁ ଇନସେକ୍ଟ ଗୁଡ଼ାକୁ ସେଇଟା ଆଟ୍ରାକ୍ଟ କରିଥାଏ। ତ ଟାଇପ୍ସ ହେଉଛି, ଗୋଟେ ହେଉଛି ପଲିପେଟାଲସ୍, ଯେଉଁଟାକି ପେଟାଲ୍ସ ଆର୍ ଫ୍ରି, ଆଉ ଗୋଟେ ହେଉଛି ଗେମୋପେଟାଲସ୍, ଯେଉଁଥିରେ କି ପେଟାଲ ମାନେ ୟୁନାଇଟେଡ଼ ହେଇକରି ଥାନ୍ତି। ତାର ସେପ୍ ହେଉଛି tubular, bell shape, funnel shape, wheel shape। ମାନେ ତାର ସେଇଟା ଟ୍ୟୁବୁଲାର ମାନେ କ'ଣ? ଯେଉଁଟା ନଳାକାର ଆକୃତି, ବେଲ୍ ସେପ୍ ମାନେ ଘଣ୍ଟାକାର ଆକୃତି, ଫନେଲ୍ ସେପ୍, ତାପରେ ହ୍ୱିଲ୍ ସେପ୍। ହ୍ୱିଲ୍ ସେପ୍ ଯେଉଁଟା ଚକ୍ରାକାର ଆକୃତି ଟାଇପ୍ର। ତାର ନେକ୍ସଟ ହେଉଛି ଏଷ୍ଟିଭେସନ୍। ମେନଲି ଏଷ୍ଟିଭେସନ୍ ହେଉଛି arrangement of sepals or petals in the floral bud, ମାନେ ଯେଉଁ ପାଖୁଡ଼ାର ତାର ବିନ୍ୟାସ ଯେଉଁଟା ଥାଏ, ସେଥିରେ କଢ଼ି ଅବସ୍ଥାରେ ସେପାଲ କିମ୍ବା ପେଟାଲ ଯେଉଁଟା ପାଖୁଡ଼ା ଅଛି, ସେଇଟାକୁ ଏଷ୍ଟିଭେସନ୍ କୁହାଯାଇଥାଏ। ତାର ଟାଇପ୍ସ ହେଉଛି, ଗୋଟେ ହେଉଛି ଭେଲଭେଟ୍, ଟ୍ୱିଷ୍ଟେଡ଼, ଇମ୍ବ୍ରିକେଟ୍, ଆଉ ଗୋଟେ ହେଉଛି ଭେକ୍ସିଲାରୀ। ଫାର୍ଷ୍ଟ ଆମେ ଦେଖିବା ଭେଲଭେଟ୍। ମାର୍ଜିନ୍ସ ଜଷ୍ଟ ଟଚ୍, ମାନେ କେବଳ ତାର ଯେଉଁ କିନା ମାନେ ସାଇଡ଼୍ ସାଇଡ଼୍ ଯେଉଁଟା ଖାଲି ଜଷ୍ଟ ଟଚ୍ ହେଇଥାଏ, ତାର କିଛି କୌଣସି ବି ଓଭରଲେପ୍ ହେଇନଥାଏ। ତାର ଏକ୍ଜାମ୍ପଲ୍ ଅଛି କେଲୋଟ୍ରୋପିସ୍, ଯେଉଁଟାକି ଆଖଣ୍ଡ କହିଥାନ୍ତି। ନେକ୍ସଟ ହେଉଛି ଟ୍ୱିଷ୍ଟେଡ଼। ଟ୍ୱିଷ୍ଟେଡ଼ ମାନେ ଯେଉଁଟା ତାର ପେଟାଲ ଗୁଡ଼ାକ ଓଭରଲେପ୍ ହେଇକି ଗୋଟେ ମାନେ ଗୋଟେ ଦିଗରେ ଓଭରଲେପ୍ ହେଇକି ଗୋଟେ ଗୋଟେ ସେଇଟା ତାକୁ ଢାପିକି ରଖିଥାନ୍ତି, ଘୋଡ଼େଇକି ରଖିଥାନ୍ତି। ଏକ୍ଜାମ୍ପଲ୍ ହେଉଛି China rose, cotton, lady finger ଯେଉଁଟା ଭେଣ୍ଡି। ନେକ୍ସଟ ହେଉଛି ଇମ୍ବ୍ରିକେଟ୍, ପେଟାଲ ଓଭରଲେପ୍ ଇରେଗୁଲାରଲି, ମାନେ ଯେଉଁ ପାଖୁଡ଼ାଟା ଅଛି ମାନେ ଅନିୟମ ମାନେ ଇରେଗୁଲାର ହିସାବରେ ଗୋଟେ ପରେ ଗୋଟେକୁ ନିଜ ନିଜ ଭିତରେ ସେଇଟା ଢାଙ୍କିକି ରଖିଥାନ୍ତି, ମାନେ କଭର୍ କରି ରଖିଥାନ୍ତି। ତାର ଏକ୍ଜାମ୍ପଲ୍ ହେଉଛି କ୍ୟାସିଆ, ଗୁଲମୋହର ଯେଉଁଟା। ନେକ୍ସଟ ହେଉଛି ଭେକ୍ସିଲାରୀ। ଭେକ୍ସିଲାରୀଟାକୁ କୁହାଯାଇଥାଏ ବି ମାନେ ପାପିଲିଓନେସିସ୍ ବି କୁହାଯାଇଥାଏ। ତାର ଷ୍ଟାଣ୍ଡାର୍ଡ଼ ଓଭରଲେପିଂ ୱିଙ୍ଗସ୍, ମାନେ ତାର ପାଖୁଡ଼ା ଗୁଡ଼ାକୁ ଦୁଇଟିକୁ ମାନେ ୱିଙ୍ଗ ଯେଉଁଟା ଅଛି, ସେଟା ଷ୍ଟାଣ୍ଡାର୍ଡ଼ ହିସାବରେ ଓଭରଲ୍ୟାପ୍ କରିକି ରଖିଥାଏ, ମାନେ ଢାଙ୍କିକି ରଖିଥାଏ। ୱିଙ୍ଗ ଦୁଇଟି ମାନେ ଓଭରଲ୍ୟାପ୍ କିଲ୍, ମାନେ କିଲ୍କୁ ଦୁଇଟା ୱିଙ୍ଗ ଢାପିକି ରଖିଥାଏ। ଗୋଟେ ହେଉଛି ଆମର ମଟର ବିନ୍ସ, ମାନେ ଯେଉଁଟା କଭର୍ ହେଇକି ରଖିଥାନ୍ତି ତାଙ୍କର ଫ୍ଲାୱାରକୁ। ତା ନେକ୍ସଟ ଆଣ୍ଡ୍ରୋସିୟମ୍। ଆଣ୍ଡ୍ରୋସିୟମଟା ଯେଉଁ ମେଲ୍ ମଣ୍ଡଳ, ଯେଉଁଟା ମେଲ୍ ରିପ୍ରଡକ୍ଟିଭ୍ ହୋଲ୍, ମାନେ ପୁରୁଷ ଜନନ ଅଂଶ ଯେଉଁଟା ଫୁଲର, ତାର ଷ୍ଟେମେନ୍ ଦ୍ୱାରା ଗଠନ ହେଇଥାଏ ତାକୁ। Part of stamen: filament, anther, stalk. ଫିଲାମେଣ୍ଟଟା ହେଉଛି ଷ୍ଟକ୍, ଆନ୍ଥରଟା ହେଉଛି ପ୍ରଡ୍ୟୁସ୍ ପୋଲେନ୍। ଫିଲାମେଣ୍ଟଟା ମାନେ ଦଣ୍ଡା ସକୃ ଭଳିଆ ଦିଶେ। ଆନ୍ଥରଟା ହେଉଛି ଯେଉଁ ଆମର ପୋଲେନ୍ ଉତ୍ପାଦନ କରିଥାଏ। ଆନ୍ଥର ୟୁଜୁଆଲି ବାଇଲୋବ୍ଡ, ମାନେ ଦୁଇ ଖଣ୍ଡ ବିଶିଷ୍ଟ। ଆନ୍ଥରଟା ମେନଲି ଦୁଇ ଖଣ୍ଡ ବିଶିଷ୍ଟ। ପ୍ରତ୍ୟେକ ଖଣ୍ଡରେ ଦୁଇଟା ଆମର ପରାଗଥଲି ଥାଏ। ମାନେ ଟୋଟାଲ୍ ଚାରିଟା ପୋଲେନ୍ ସେକ୍, ଯେଉଁଟା ପରାଗଥଲି କୁହାଯାଇଥାଏ। ଆନ୍ଥର ଗୋଟେରେ ସେ ସେପାରେଟ୍ ରହିବ ଦୁଇଟା, ଆଉ ଗୋଟେ ଗୋଟେରେ ଦୁଇ ଦୁଇଟା ରହିବ, ଟୋଟାଲ୍ ଚାରିଟା। Next staminode, sterile non functional stamen. Sterile ଯେଉଁଟା ଅକ୍ଷମ, ମାନେ ନନ୍ ଫଙ୍କସନାଲ୍, ସେଇଟା କାମ କରେନି। ଆଟାଚମେଣ୍ଟ ଅଫ୍ ଷ୍ଟେମେନ୍, ଏପିପେଟାଲସ୍, ଆଉ ଗୋଟେ ହେଉଛି ଏପିଫିଲ୍ସ। ଏପିପେଟାଲସ୍ଟା stamen attached to petals, example brinjal. ମାନେ ଯେଉଁ ମେଲ୍ ପାଖୁଡ଼ା ଯେଉଁଟା ଅଛି, ସେଇଟା ଲାଗିକି ରହିଥାଏ ସେଥିରେ। ଏକ୍ଜାମ୍ପଲ୍ ହେଉଛି ବାଇଗଣ ଯେଉଁଠି। ଆଉ ଏପିଫେଲସ୍ରେ ଯେଉଁଟା ଆମର ମେଲ୍ର ପେରିଆନ୍ଥ ସହ ଲାଗିକି ରହିଥାଏ, stamen attached to perianth, example lily. ତାର ଫ୍ୟୁଜନ୍ ଦେଖିବା: polyandrous, monoandrous, diandrous, diadelphous, polyadelphous. Polyandrous, stamen free, stamen ନଥାଏ, ମାନେ ଫ୍ରି ମାନେ ସେପାରେଟ୍ ସେପାରେଟ୍ ଥାଏ। ନେକ୍ସଟ ହେଉଛି ମୋନୋ ଏଡେଲଫସ୍, ଯେଉଁଥିରେ ଆମର ୱାନ୍ ବଣ୍ଡଲ, ମାନେ ଗୁଚ୍ଛା ହେଇକରି ଥିବ ଗୋଟେ ସିଙ୍ଗିଲ୍ ଗୁଚ୍ଛରେ। ଏକ୍ଜାମ୍ପଲ୍ ହେଉଛି ଆମର ଚାଇନା ରୋଜ୍। ତାପରେ ଡାଇଡେଲଫସ୍, ଯେଉଁଟା ଦୁଇଟା ବଣ୍ଡଲ ଥିବ, ମାନେ ଦୁଇଟା ଗୁଚ୍ଛା ହେଇକରି ଥିବ। ଏକ୍ଜାମ୍ପଲ୍ ହେଉଛି ମଟର। ପଲିଡେଲଫସ୍, ଯେଉଁଟା ଆମ stamen united into more than two bundles, ମାନେ ଦୁଇଟା ବଣ୍ଡଲ ସେଇଟା ବେଶୀ ଅଧିକା ଗୁଚ୍ଛା ହେଇକରି ରହିବ। ଯେମିତି ଆମର ଏକ୍ଜାମ୍ପଲ୍ ହେଉଛି ସାଇଟ୍ରସ୍ ଫ୍ରୁଟ୍ ଯେଉଁଗୁଡ଼ା ଫ୍ଲାୱାର ଗୁଡ଼ା। ନେକ୍ସଟ ହେଉଛି ଗାଇନୋସିୟମ୍। ଗାଇନୋସିୟମଟା ହେଉଛି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ହୋଲ୍, ଯେଉଁଟାକି ଆମର ସ୍ତ୍ରୀ ଜନନ ଅଂଶ କୁହାଯାଇଥାଏ। ଏଇଟା ୱାନ୍ ଅର୍ ମାନେ ଗୋଟେ କିମ୍ବା ଦୁଇଟାରୁ ଅଧିକା କାର୍ପେଲ୍ ଦ୍ୱାରା ଗଠନ ହେଇଥାଏ। ମେନଲି କାର୍ପେଲଟା ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି, ଓଭ୍ୟୁଲ୍ ଏସବୁକୁ ନେଇକି ଗଠନ ହେଇଥାଏ। ଷ୍ଟିଗ୍ମାଟା ହେଉଛି ଯେଉଁ ଷ୍ଟିକି ସର୍ଫେସ୍, ମାନେ ଷ୍ଟିକି ମାନେ ହେଉଛି ଯେଉଁ ଟିକେ ଚିପଚିପିଆ ଟାଇପ୍ର ସର୍ଫେସ୍, ତା'ର ପୃଷ୍ଠଟା। ଏଇଟା ରିସିଭ୍ ପୋଲେନ୍ ଗ୍ରେନ୍ସ, ମାନେ ଏ ପରାଗ କଣ ଯେଉଁଟା ଅଛି ସେଇଟା ଗ୍ରହଣ କରିଥାଏ। ତା ଷ୍ଟାଇଲ୍ ହେଉଛି ଯେମିତି ଆମର slender stalk connecting stigma and ovary, ମାନେ ଷ୍ଟିଗ୍ମା ଆଉ ଯେଉଁ ଓଭାରି ଯେଉଁଟା ଅଣ୍ଡାଶୟ ଅଛି ସେଇଟାକୁ ସଂଯୋଗ କରୁଛି ଯେଉଁଟା ସବୁ ଗୋଟେ ସରୁ ଦଣ୍ଡା ଟାଇପ୍ର ଷ୍ଟିକ୍ ଯେଉଁଟା, ସେ ଟାଇପ୍ର ତାର ଷ୍ଟାଇଲ୍ ରହୁଛି। ଆଉ ଓଭାରି ଯେଉଁଟା ତାର ରହୁଛି, basal swollen part contain ovules, ମାନେ ଗୋଟେ ସୋଲେନ୍ ମାନେ ଗୋଟେ ବେସାଲ୍ ତଳ ଏରିଆର ଗୋଟେ ଫୁଲିଲା ଅଂଶ ଟାଇପ୍ର ଗୋଟେ ରହିବ, ଯେଉଁଥିରେ ଆମର ଓଭ୍ୟୁଲ୍ ଥାଏ, ଅଣ୍ଡାଣୁ ଯେଉଁଟା ରହିଥାଏ। ନେକ୍ସଟ ଓଭ୍ୟୁଲ୍ ପ୍ଲାସେଣ୍ଟା ସହ ସେଇଟା ଆଟାଚ୍ ଥାଏ ଓଭ୍ୟୁଲ୍ଟା। ଆଫ୍ଟର ଫର୍ଟିଲାଇଜେସନ୍ ଓଭ୍ୟୁଲ୍ଟା ସିଡ୍ ହୁଏ ଆଉ ଓଭାରିଟା fruit. Type of carpels: apocarpous ଆଉ ସିନାକାର୍ପସ୍। କାର୍ପେଲଟା ସେପାରେଟ୍ ଥାଏ, ଡିଫରେଣ୍ଟ ଡିଫରେଣ୍ଟ। ତାପରେ ତାର ଏକ୍ଜାମ୍ପଲ୍ ଅଛି ପଦ୍ମ ଯେଉଁଟା ଲୋଟସ୍, ରୋଜ୍। ନେକ୍ସଟ ଅଛି ସିନକାର୍ପସ୍ଟା, କାର୍ପେଲ୍ସ ଆର୍ ଫ୍ୟୁଜ୍ଡ, ମାନେ ପରସ୍ପର ସହିତ ଆଟାଚ୍ ହେଇକି ଥାନ୍ତି। ଏକ୍ଜାମ୍ପଲ୍ଟା ହେଉଛି ଆମର ମଷ୍ଟାର୍ଡ଼, ଟମାଟୋ ଏସବୁ। ନେକ୍ସଟ ହେଉଛି placentation. Placentation, arrangements of ovules inside the ovary, ମାନେ ଅଣ୍ଡାଶୟ ଭିତରେ ଯେଉଁ ଅଣ୍ଡାଣୁର ତା'ର ବିନ୍ୟାସ ଥାଏ, ସେଇଟାକୁ ପ୍ଲାସେଣ୍ଟେସନ୍ କୁହାଯାଇଥାଏ। ଗୋଟେ ହେଉଛି ମାର୍ଜିନାଲ୍ ପ୍ଲାସେଣ୍ଟେସନ୍, ଆଉ ଗୋଟେ ହେଉଛି axial placentation, parietal placentation, free central placentation ଆଉ ବେସାଲ୍ ପ୍ଲାସେଣ୍ଟେସନ୍। ତାର ଟୋଟାଲ୍ ପାଞ୍ଚଟା ଟାଇପ୍ ଅଛି। ଆମେ ଫାଷ୍ଟ ଦେଖିବା ମାର୍ଜିନାଲ୍ ପ୍ଲାସେଣ୍ଟେସନ୍। ମାର୍ଜିନାଲ୍ ପ୍ଲାସେଣ୍ଟେସନ୍ ଯେଉଁଟା Ovule attach along to ventral suture. Ventral suture ମାନେ ତାର ଭେଣ୍ଟ୍ରାଲ ସଚର ସହ ଓଭ୍ୟୁଲଟା ଲାଗିକି ରହିଥାଏ, ଆଟାଚ୍ ଥାଏ। ଏକ୍ଜାମ୍ପଲ୍ ହେଉଛି ମଟର। ନେକ୍ସଟ ଏକ୍ସାଇଲ୍। ଏକ୍ସାଇଲ୍ ପ୍ଲାସେଣ୍ଟେସନରେ ତାର ସେଣ୍ଟ୍ରାଲ ଏକ୍ସିସ୍ ସହ ଆଟାଚ୍ ହେଇକି ଓଭ୍ୟୁଲଟା ଥାଏ, ଯେଉଁଟାକି ଆମର ତାର ଅଣ୍ଡାଶୟ ଯେଉଁଟା ମାନେ ଓଭ୍ୟୁଲଟା ବହୁକୋଷୀୟ, ମଲ୍ଟି ସେଲୁଲାର। ତାର ଏକ୍ଜାମ୍ପଲ୍ ହେଉଛି China rose, tomato, lemon. Next placentation ହେଉଛି ପେରିଏଟାଲ ପ୍ଲାସେଣ୍ଟେସନ୍। ତାର ଓଭ୍ୟୁଲଟା ଆଟାଚ୍ ଥାଏ, ତାର ଓଭ୍ୟୁଲଟା ମାନେ ଇନର ୱାଲ୍ ସହ, ତାର ଭିତର ୱାଲ୍ ଯେଉଁଟା କାନ୍ଥ ସହ ସେଇଟା ଆଟାଚ୍ ଥାଏ। ଓଭ୍ୟୁଲ୍ ୟୁଜୁଆଲି ୱାନ୍ ଚାମ୍ବର, ମାନେ ଗୋଟେ ଏକ କୋଷୀ ଯେଉଁଟା ସିଙ୍ଗଲ ଲେୟର, ସିଙ୍ଗଲ ଚାମ୍ବର ଯେଉଁଟା, ତାର ଏକ୍ଜାମ୍ପଲ୍ ହେଉଛି ସୋରିଷ, ଆର୍ଗେମେନ୍। ନେକ୍ସଟ ହେଉଛି free central placentation. Ovules attach to the central axis, ମାନେ ସେଣ୍ଟ୍ରାଲ ଏକ୍ସିସ୍ ସହ ତାର ଆଟାଚ୍ ଥାଇକି ଯେଉଁଟା ଅଣ୍ଡାଣୁ ଥାଏ। ସେପ୍ଟା ଏଥିରେ ଏବସେଣ୍ଟ ଥାଏ, ପ୍ରେଜେଣ୍ଟ ନଥାଏ ଏଥିରେ। ଏକ୍ଜାମ୍ପଲ୍ ହେଉଛି ଡାଇନାଥସ୍, ପ୍ରିମରୋସ୍। ନେକ୍ସଟ ହେଉଛି ବାସାଲ ପ୍ଲାସେଣ୍ଟେସନ୍। ବାସାଲ ପ୍ଲାସେଣ୍ଟେସନ୍ଟା ମେନଲି ବେସ୍ ଅଫ୍ ଓଭାରି, ମାନେ ଅଣ୍ଡାଶୟ, ଯେଉଁ ଅଣ୍ଡାଶୟ ଅଛି ତାର ତଳ ଭାଗରେ ଥାଏ। ସାଧାରଣତଃ ମେନଲି ଏଇଟା ଗୋଟେ ଅଣ୍ଡାଣୁ। ଏକ୍ଜାମ୍ପଲ୍ ହେଉଛି ସୂର୍ଯ୍ୟମୁଖୀ ଆଉ ମ୍ୟାରିଗୋଲ୍ଡ ଯେଉଁଟା ଗେଣ୍ଡୁ। ନେକ୍ସଟ ହେଉଛି ଫ୍ରୁଟ୍ସ। ଫ୍ରୁଟ୍ ହେଉଛି ଆମର ମେଚ୍ୟୁର୍, ମାନେ ଯେଉଁଟା ପରିପକ୍ୱ ହେଲା ପରେ ଫ୍ରୁଟ୍ସଟା ତିଆରି ହେଇଥାଏ। ଫର୍ଟିଲାଇଜେସନ୍ର ମ୍ୟାଚ୍ୟୁର୍ ହେଲା ପରେ ଯେଉଁଟା ତାର ଓଭାରି ଅଛି, ଓଭାରିଟା ମ୍ୟାଚ୍ୟୁର୍ ହେଲା ପରେ ସେଇଟା ନର୍ମାଲି ଫ୍ରୁଟ୍ କୁହାଯାଇଥାଏ। କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ ଅଫ୍ ଏଞ୍ଜିଓସ୍ପର୍ମ। ଏଇଟା ଗୋଟେ ଏଞ୍ଜିଓସ୍ପର୍ମର ତାର କ୍ୟାରେକ୍ଟରିଷ୍ଟିକ୍। ଗୋଟେ parthenocarpic fruit. Fruit form without fertilization, ଯେଉଁଟାକି ଆମର ବିନା ଫର୍ଟିଲାଇଜେସନ୍ରେ ଫ୍ରୁଟ୍ ଫର୍ମ ହେଇଥାଏ। ଏକ୍ଜାମ୍ପଲ୍ ହେଉଛି ବନାନା, ସିଡ଼ଲେସ୍ ଗ୍ରୁପ୍, ମାନେ ଏଥିରେ ସିଡ଼୍ ନଥାଏ। ୱିଦାଉଟ୍ ଫର୍ଟିଲାଇଜେସନ୍ଟା ମାନେ ସିଡ଼୍ ଆବସେଣ୍ଟ। ଏଥିରେ ସିଡ଼୍ ଆବସେଣ୍ଟ ଥାଏ। ଏକ୍ଜାମ୍ପଲ୍ଟା ହେଉଛି ବନାନା, ସିଡ଼ଲେସ୍ ଗ୍ରେପ୍ସ, ମାନେ ଯାହା ଯେଉଁଥିରେ ସିଡ଼୍ଟା ନାହିଁ। Parts of a fruits: pericarp ଯେଉଁଟା ଫ୍ରୁଟ୍ ୱାଲ୍, ତାପରେ ଆମର ରହୁଛି ମେ ବି ଡ୍ରାଏ ଫ୍ଲେସି, ମାନେ ସେଇଟା ଶୁଖିଲା ବି ରହିପାରେ କିମ୍ବା ସେଇଟା ଫ୍ଲେସି ବି ରହିପାରେ। ୱାନ୍ ଫ୍ଲେସି ଯେଉଁଟା ଯେତେବେଳେ ଫ୍ଲେସି ଥାଏ, ତାର ତିନିଟା ଲେୟାର୍ ଥାଏ। ଏପିକାର୍ପ ରହୁଛି ତାର ଆଉଟର ପୋଜିସନ୍ଟା, ମେସୋକାର୍ପଟା ମିଡ଼ିଲ୍ ପୋଜିସନ୍ ଆଉ ଏଣ୍ଡୋକାର୍ପଟା ଇନର୍ ପୋଜିସନ୍ଟା। ଡ୍ରୁପ୍ ମାନେ ଯେଉଁଟା ତାର ଏକ୍ଜାମ୍ପଲ୍ ଅଛି ମ୍ୟାଙ୍ଗୋ। ସିଙ୍ଗଲ୍ ସିଡେଡ଼ ଫ୍ରୁଟ୍ସ, ମାନେ ତାର ଗୋଟେ ମଞ୍ଜି ରହିବ। ସିଙ୍ଗଲ୍ ସିଡ୍ ମାନେ କ'ଣ? ତାର ଯାହାର ମାନେ ଯେଉଁ ଫ୍ରୁଟ୍ର ସିଙ୍ଗଲ୍ ତାର ଗୋଟିଏ ମଞ୍ଜି ରହିବ, ସେଇଟା drupe. Develop monocarpellary superior ovary. ଏପିକାର୍ପଟା ତାର ଥିନ୍ ସ୍କିନ୍ ଅଛି, ମେସୋକାର୍ପଟା ଏଡିବଲ୍ ଫ୍ଲେସି ପାର୍ଟ ଆଉ ଏଣ୍ଡୋକାର୍ପଟା ଯେଉଁ ହାର୍ଡ଼ ଷ୍ଟୋନ୍, ଯେଉଁଟାକି ଆମର କୁହାଯାଇଥାଏ ମଞ୍ଜି। କୋକୋନଟ୍, ଏଇଟା ବି ଗୋଟେ ଡ୍ରୁପ୍। ମେସୋକାର୍ପ ଫାଇବ୍ରସ୍, ତାର ମେସୋକାର୍ପ ଫାଇବ୍ରସ୍, ଏଣ୍ଡୋକାର୍ପଟା ହାର୍ଡ଼। ଏଣ୍ଡୋକାର୍ପ ମାନେ ଯେଉଁଟା ତାର inner layer. Seed definition: seed develop from the ovule after fertilization, ମାନେ ଫର୍ଟିଲାଇଜେସନ୍, ମାନେ ଯେଉଁଟା ଫର୍ଟିଲାଇଜେସନ୍ ହେଲା ପରେ ଯେଉଁଟା ସୃଷ୍ଟି ହେଇଥାଏ, ତାକୁ ସିଡ୍ ମାନେ ମଞ୍ଜି କୁହାଯାଇଥାଏ। ତାର ମେନ୍ ପାର୍ଟସ୍ ହେଉଛି ଗୋଟେ ସିଡ୍ କୋଟ୍ ଆଉ ଗୋଟେ ଏମ୍ବ୍ରିଓ। ସିଡ୍ କୋଟ୍ଟା ମାନେ ଯେଉଁ ବୀଜାବରଣ ଯେଉଁଟା କୁହାଯାଇଥାଏ, ଆଉ ଏମ୍ବ୍ରିଓଟା ଯେଉଁ ଭ୍ରୂଣ ଯେଉଁଟା। Embryo consist of radicle, plumule, embryonal axis, cotyledons. ମାନେ ଏଇଟା ରେଡ଼ିକାଲ, ପ୍ଲୁମୁଲ୍, ତାପରେ ଏମ୍ବ୍ରିଓନାଲ ଏକ୍ସିସ୍ ଆଉ କଟିଲିଡନ୍ ନେଇକରି ତାର ଗଠନ ଅଛି। ଗୋଟେ ଅଛି ଡାଇକଟ୍ ସିଡ୍ ଆଉ ଗୋଟେ ଅଛି ମୋନୋକଟ୍ ସିଡ୍। ଡାଇକଟ୍ ସିଡ୍ରେ ମେନଲି ହେଉଛି ଆମର ପି, ଗ୍ରାମ, ବିନ୍ସ, ମାନେ ଯେଉଁଟା ମଟର, ଚଣା, ବିନ୍ସ। ତାର ସିଡ୍ କୋଟ୍ ଟେଷ୍ଟଟା outer layer, tegmen inner layer, hilum scar showing attachment of seed to fruit, micropyle small pore above hilum, ମାନେ ସ୍ମଲ୍ ହୋଲ୍ ଯେଉଁଟା ଛୋଟ ଛିଦ୍ର।
Allow water entry during germination. Germination ଟାଇମ୍ରେ ଜଳ ମାନେ ୱାଟର ଏଣ୍ଟର କରିଥାଏ। Embryo contain two cotyledons, ମାନେ ଦୁଇ ବୀଜପତ୍ରୀ, ଟୁ କଟିଲିଡନ୍ସ, ରେଡ଼ିକଲ୍, ପ୍ଲୁମୁଲ୍ ଆଉ ଏମ୍ବ୍ରିଓନାଲ୍ ଏକ୍ସେସ୍ ଅଛି। ତାର ଟାଇପ୍ସ ହେଉଛି ଏଣ୍ଡୋସ୍ପର୍ମିକ୍ ସିଡ୍, ଯେଉଁଟାକି ଏଣ୍ଡୋସ୍ପର୍ମ ପ୍ରେଜେଣ୍ଟ ଥାଏ। ତାର ଏକ୍ଜାମ୍ପଲ୍ ହେଉଛି କାଷ୍ଟର। ନନ୍ ଏଣ୍ଡୋସ୍ପର୍ମିକ୍ ସିଡ୍ ଗୋଟେ ରହୁଛି, ଏଣ୍ଡୋସ୍ପର୍ମ ଆବସେଣ୍ଟ ଥାଏ ମ୍ୟାଚୁର ସିଡ୍ରେ, ଯାହାର କି ଆମର ଫୁଡ଼୍ ଷ୍ଟୋର୍ ଇନ୍ କଟିଲିଡନ୍, ମାନେ କଟିଲିଡନ୍ରେ ହିଁ ତାର ବୀଜପତ୍ର ହିଁ ସେ ଫୁଡ଼୍ ଷ୍ଟୋର୍ କରିପାରିଥାଏ, ଯାହାର ଏକ୍ଜାମ୍ପଲ୍ ହେଉଛି ପି, ଗ୍ରାମ, ବିନ୍ସ। ନେକ୍ସଟ ହେଉଛି ମନୋକଟ୍ ସିଡ୍। ମନୋକଟ୍ ସିଡ୍ ମାନେ ଯେଉଁଟା ଏକ ବୀଜପତ୍ରୀ। ଏକ୍ଜାମ୍ପଲ୍ ହେଉଛି ଆମର ମେଜ୍ ମାନେ ମକା, ହ୍ୱିଟ୍, ଗହମ। ତାର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ୟୁଜୁଆଲି ଏମାନେ ଥାନ୍ତି ଏଣ୍ଡୋସ୍ପର୍ମିକ୍ ଥାନ୍ତି। ତାଙ୍କର ଯେଉଁଟା seed coat fused with fruit wall, endosperm stores food, endosperm ତାଙ୍କର ଖାଦ୍ୟ ସଞ୍ଚିତ ରଖିଥାନ୍ତି। ଆଉଟର ଲେୟରକୁ ଏଲିଉରନ୍ ଲେୟର କୁହାଯାଏ, ଯେଉଁଟା outer protein layer. Embryo contain scalarium, scutellum, ମାନେ ଯେଉଁଟା ଏକ ବୀଜପତ୍ରୀ, ସିଙ୍ଗଲ କଟିଲିଡନ୍, ସିଲ୍ଡ ସେପ୍ ମାନେ ଢାଲ ଆକୃତିର। ନେକ୍ସଟ ପ୍ଲୁମୁଲ୍, ଯେଉଁଟା କୋଲିଓପ୍ଟାଇଲ୍ ଦ୍ୱାରା କଭର ହେଇଥାଏ। ରେଡ଼ିକଲ୍ଟା କୋଲିଓରିଜା ଦ୍ୱାରା କଭର ହେଇଥାଏ। ମନୋକଟ୍ ଆଉ ଡାଇକଟ୍ ଭିତରେ ଯେଉଁ ସିଡ୍ ଅଛି, ତାର ଡିଫରେନ୍ସ କ'ଣ କ'ଣ ଅଛି? କ୍ୟାରେକ୍ଟରିଷ୍ଟିକ୍ କଟିଲିଡନ୍ଟା ୟାର ଟୁ କଟିଲିଡନ୍, ୟାର ସିଙ୍ଗଲ କଟିଲିଡନ୍ ମନୋକଟ୍ର। ଏଣ୍ଡୋସ୍ପର୍ମଟା ତାର ଡାଇକଟ୍ରେ ଆବସେଣ୍ଟ ଥାଏ, କିନ୍ତୁ ମନୋକଟ୍ରେ ତାହା ପ୍ରେଜେଣ୍ଟ ଥାଏ। ଫୁଡ୍ ଷ୍ଟୋରେଜଟା ଡାଇକଟ୍ରେ କଟିଲିଡନ୍ରେ ହେଇଥାଏ, ମନୋକଟ୍ରେ ଏଣ୍ଡୋସ୍ପର୍ମରେ ହେଇଥାଏ। ପ୍ଲୁମୁଲ୍ ଯେଉଁଟା ପ୍ଲୁମୁଲ୍ କଭରଟା ଏଥିରେ ଆବସେଣ୍ଟ ଥାଏ, ଏଥିରେ କୋଲିଓପ୍ଟାଇଲ୍ରେ ଥାଏ। ରେଡ଼ିକାଲ କଭରଟା ପ୍ରେଜେଣ୍ଟ ଥାଏ ଡାଇକଟ୍ରେ, କିନ୍ତୁ ମନୋକଟ୍ରେ କୋଲିଜାଲରେ ପ୍ରେଜେଣ୍ଟ ଥାଏ, ଡାଇକଟ୍ ଆବସେଣ୍ଟ ଥାଏ। ସେମି ଟେକ୍ନିକାଲ ଡେସ୍କ୍ରିପସନ୍ ମାନେ ଯେଉଁ ତାର ଡେସ୍କ୍ରାଇବ୍ କରୁଛି habit, root, stem, leaves, inflorescence, ଏସବୁ ତାର ଅର୍ଡ଼ର ଗୁଡ଼ା। ତାର ସିମ୍ବଲ ଗୁଡ଼ା ମାନେ ବ୍ରାକେଟ୍, ବିଆର୍ ସବୁ। କ୍ୟାଲିକ୍ସକୁ କେ କୁହାଯାଏ, କୋରୋଲାକୁ ସି, ଏସବୁ। ତାର ଗୋଟେ ଆମର ଅଛି ଫ୍ୟାମିଲି ସୋଲେନ୍ସିଆ, ଯେଉଁଟାକି ଆମର ପଟାଟୋ ଫ୍ୟାମିଲି କୁହାଯାଏ। ଗୋଟେ କୋଶ୍ଚିନ୍ ବି ଆସିପାରେ, ପଟାଟୋ ଫ୍ୟାମିଲିଟା କାହାକୁ କୁହାଯାଏ ବୋଲି। ପଟାଟୋ ଫ୍ୟାମିଲି କାହାକୁ କୁହାଯାଏ ବୋଲି କୋଶ୍ଚିନ୍ ବି ଆସିପାରେ। କାହାକୁ କୁହାଯାଇଥାଏ? ଫ୍ୟାମିଲି ସୋଲେନ୍ସିଆ। ପଟାଟୋ ଫ୍ୟାମିଲି ମାନେ ଯେଉଁଟାକି ଆମର sub tropical distribution, tropical distribution, temperate region ଏସବୁରେ ତାର ଡେଭଲପ୍ ହେଇଥାଏ। Vegetative characteristics, habit, most hop, scurf, really small tree. Small tree ଏତେ ବେଶୀ ବଡ଼ ବି ହେଇନଥାଏ। Stem herbaceous, aerial, erect, branch. Underground stem of potato, ମାନେ ତାର ଷ୍ଟେମ୍, ତାର ଯେଉଁ ମାଟି ଭିତରେ ଯେଉଁଟା ଅଛି ସେଟାକୁ। ତାର ଲିଭ୍ସଟା ଅଲ୍ଟରନେଟ୍, ସିମ୍ପଲ୍, ଏକ୍ସିପୁଲସ୍। ତାର ଫ୍ଲୋରାଲ୍ ଷ୍ଟ୍ରକ୍ଚର ଇନଫ୍ଲୋରେନ୍ସ ରହୁଛି, ସଲିଟାରୀ, ଏକ୍ସିଲାରୀ, ସାଇମସ୍ ରହୁଛି। ଫ୍ଲାୱାରଟା ତାର ବାଇସେକ୍ସୁଆଲ୍ ବି ଆଉ ଆକ୍ଟିନୋମର୍ଫିକ୍ ବି। କେଲିକ୍ସଟା ତାର ପାଞ୍ଚଟା ସେପାଲ ରହୁଛି, ପାଞ୍ଚଟା ସେପାଲ ରହୁଛି। ଗ୍ୟାମୋସେଫାଲସ୍, ପରସିଷ୍ଟେଣ୍ଟ, ଭଲଭେଟ୍ ଏଷ୍ଟିଭେସନ୍। କୋରୋଲାରେ ପାଞ୍ଚଟା ପେଟାଲ ରହୁଛି, ଗେମୋପେଟାଲସ୍, ଭେଲଭେଟ୍ ଏଷ୍ଟିଭେସନ୍। ଏଣ୍ଡୋସିୟମରେ ପାଞ୍ଚଟା ଷ୍ଟେମେନ୍ ରହୁଛି, ଏପିପେଟାଲସ୍ ରହୁଛି। ଗାଇନୋସିୟମରେ ବାଇକାର୍ପେଲାରୀ ରହୁଛି, ସିନକାର୍ପସ୍ ରହୁଛି। ଏଇଟା ହେଉଛି superior ovary, bilocular ovary. Axial placentation ଅଛି, ମେନି ଓଭଲ୍ସ ମାନେ ବହୁତ ଗୁଡ଼ା ଓଭଲ୍ସ ଅଛି। ତାର ଫ୍ରୁଟ୍ସଟା ବେରି କ୍ୟାପସୁଲ୍ସ ଟାଇପ୍ର। ସେଇଟା ବହୁତ ଗୁଡ଼ା ସିଡ୍ ରହୁଛି, ଏଣ୍ଡୋସ୍ପର୍ମିକ୍ ସେଇଟା। ତାର ଇକୋନୋମିକ୍ ଇମ୍ପୋର୍ଟାଣ୍ଟ ହେଉଛି ଆମର food, potato, tomato, brinjal, spicy chilli, medicine belladonna, ashwagandha, ଏସବୁ ତାର ରହୁଛି। ଏଠି ଦେଖିଦେବ। ଯଦି କ୍ଲାସ୍ଟା ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନା ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ।